ରାୟଗଡ଼ା ଜିଲ୍ଲା କଲନୁରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଆଜି ଚତୁର୍ଥ ବାଟାଲିୟନ ସିଆରପିଏଫ ପକ୍ଷରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡେପୁଟି କମାଣ୍ଡାଣ୍ଟ ଅଶୋକ ପିଏମ୍ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି, ସମିତି ସଭ୍ୟ I Gobardhan Rao, Kalashpur sarpanch Abhiram Urlaka ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ପ୍ରାୟ 300 ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ଜେମେଟ୍ରି ବକ୍ସ ଏବଂ ନୋଟବୁକ୍ ଆଦି ପ୍ରଦାନ କରାଯାଇଥିଲା। ସାଧାରଣ ଲୋକ ଏବଂ ଯବାନମାନଙ୍କ ଭିତରେ ସୁସମ୍ପର୍କ ସ୍ଥାପନ କରିବା ନିମନ୍ତେ ଆମର ଏକ ପ୍ରୟାସ ଏବଂ ଯବାନମାନଙ୍କୁ ଭୟ ନକରି ମିଳାମିଶା କରିବା ସହ ଲୋକଙ୍କ ସମସ୍ତ ପ୍ରକାର ସମସ୍ୟାରେ ଯବାନମାନେ ଜନସାଧାରଣଙ୍କ ସହ ରହିଛନ୍ତି ବୋଲି ମୁଖ୍ୟ ଅତିଥି ଅଶୋକ ପିଏମ୍ କହିଥିଲେ। ଏହି କାର୍ଯ୍ୟକ୍ରମରେ ସାନଖିଲାପଦର, କେଉଁଝରୀ, ପୂଜାରୀଗୁଡ଼ା, ହାତୀଖମ୍ବା, ଜଗନ୍ନାଥପୁର, କାରୁବାଇ ଓ କାଙ୍କୁବାଡ଼ି ବିଦ୍ୟାଳୟର ପ୍ରାୟ 300 ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଚତୁର୍ଥ ବାଟାଲିୟନ ଇନ୍ସପେକ୍ଟର ମୁରଲୀ ସାହୁ ପରିଚାଳନା କରିଥିବା ବେଳେ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି, ଜି ସନ୍ତୋଷ ଓ ମନୋରଞ୍ଜନ ପୋଢ଼ ପ୍ରମୁଖ ସହଯୋଗ କରିଥିଲେ। Bureau report, local news.
मैं Ashok PM, deputy commandant, 4th battalion, CRPF Rayagada. आज सिविक एक्शन प्रोग्राम के मुताबिक हम लोग स्कूल बच्चों को बैग और स्टडी मटेरियल यहाँ पर दे रहे हैं। हमारा civic action programme Rayagada district और कालाहांडी डिस्ट्रिक्ट में हमारा कंपनियां डिप्लॉयड है। उसका आसपास का कितना भी विलेजेस है, उसमें हम लोग हर एक साल में करते जा रहे हैं और खास कर कर पब्लिक और पुलिस का रिलेशन है, उसको भी बढ़ाने के लिए भी है। खास कर कर रायगढ़ में तो बहुत ही अच्छा कोऑपरेशन है, हर एक तरह से हमको पब्लिक से बहुत अच्छा कोऑपरेशन मिल रहा है। और बाकी अभी छोटा बच्चे आया है, बहुत खुशी हो गया है उनको देखकर। हम लोग एक एक कर कर सभी को, यहाँ पर कितना भी स्कूल का बच्चे लोग आया, सभी को हम लोग स्कूल मटेरियल डिस्ट्रीब्यूट करेंगे।